ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଦେଖିବା, ଦ ସଲିଟାରୀ ରିପର ଯେଉଁ ପୋଏମ୍ଟା ଅଛି, ସେଥିରୁ ବହୁତ କ୍ୱେଶ୍ଚିନ୍ ଆସେ। ତ ଆମେ ଆଜି ଡିସ୍କସ୍ କରିବା ତାର ସାରାଂଶ ଓଡ଼ିଆରେ, ଯାହାକୁ ତୁମେ ମନେ ରଖିପାରିବ ଆଉ ତୁମକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିପାରିବ ଆଉ ବହୁତ ସାହାଯ୍ୟ ହୋଇପାରିବ। ତ ମୁଁ ଷ୍ଟାଞ୍ଜା ୱାନ୍ର ସାରାଂଶ ଷ୍ଟାର୍ଟ କରିବି। ଆମର ଆଠଟି ଷ୍ଟାଞ୍ଜା ରହିଛି, ତ ମୁଁ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ଷ୍ଟାଞ୍ଜାରେ ତୁମେମାନେ ପଢ଼ିଥିବ, ଯାହା ବି ଲେଖା ଥିବ ଇଂଲିଶ, ତୁମ ବହି ଅଛି, ପଢ଼ିପାରିବ। ବଟ୍ ତାର ସାରାଂଶ କ୍ଷେତ୍ରରେ ମୁଁ କହିଦେଉଛି। ତ କବିତାରେ କ'ଣ ହେଇଛି ନା, ଗୋଟେ ଝିଅଟିଏ ଏକୁଟିଆ ଗୋଟେ ଗୀତ ଗାଉଛି, ହେଲା। ସେ ଝିଅଟି ଏକୁଟିଆ ଗୀତ ଗାଉଛି, ସେ ମନରେ ଦୁଃଖ ଅଛି, କୋହ ଅଛି। ଆଉ ସେଇ ବାଟରେ ଯାଉଥିବା ପଥଚାରୀମାନଙ୍କର ସେ ତାର ରିଆକ୍ସନ୍ କ'ଣ ଅଛି, ଏଠାରେ କବି କହିଛନ୍ତି। ଗୋଟିଏ ଉଚ୍ଚ ପର୍ବତ ଶ୍ରେଣୀରେ ଝିଅଟିଏ ଏକୁଟିଆ ଶସ୍ୟ କାଟୁଛି ଆଉ ସେଇପଟେ ପଥିକମାନେ ଯାଉଛନ୍ତି ଆଉ କବି ତାକୁ ଲକ୍ଷ୍ୟ କରୁଛନ୍ତି। ଆଉ କବି ଚାହୁଁଛନ୍ତି କେମିତି ଧୀରେ ଧୀରେ ସେ ଯାଆନ୍ତୁ ଆଉ ତାକୁ ଡିଷ୍ଟର୍ବ ନ ହେଉ। କାହିଁକି ନା ସେ ଯେଉଁ ଦୁଃଖ ଭରା କୋହ, ଯେଉଁ ଦୁଃଖ ଭରା ଗୀତଟିଏ ଗାଉଛି, କବି ତାକୁ ଅନୁସରଣ କରୁଛନ୍ତି। ସେ ଦୁଃଖରେ ଗାଉଛି, କାହିଁକି ଗାଉଛି, ତାକୁ ଶୁଣୁଛନ୍ତି। ତ ତାଙ୍କୁ କାଳେ ଡିଷ୍ଟର୍ବ ନ ହେବ ଯେ କାଟୁଛି ଝିଅଟିଏ, ତେଣୁ ସେ କହୁଛନ୍ତି କବି, ଧୀରେ ଧୀରେ ତୁମେ ଅତିକ୍ରମ କର। ତେଣୁ ତାଙ୍କୁ ସେ ନିବେଦନ କରିଛନ୍ତି। ଆମେ ଏବେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ହୋଇଛି ନା, ଝିଅଟି ଯେତେବେଳେ ଗୀତ ଗାଉଛି, ମନେ ମନେ ଗୀତ ଗାଉଛି, ତା ସହିତ କ'ଣ ହେଉଛି, ଏ ଯେଉଁ ଶସ୍ୟ କାଟୁ ତାକୁ ବିଡ଼ା ବାନ୍ଧୁଛି। ବିଡ଼ା ବାନ୍ଧିବା ସହିତ ମନେ ମନେ କ'ଣ ହେଉଛି, ବିଡ଼ା ତ ବାନ୍ଧୁଛି, ଶସ୍ୟ ଯେଉଁ ବିଡ଼ା, ଧାନ ବିଡ଼ା ବା ଯାହାର ଶସ୍ୟ ବିଡ଼ା କରୁଛି, ତା ସହିତ ମନେ ମନେ ସେ ଗୁଣୁଗୁଣୁ ହୋଇକି ଅନେକ କ'ଣ ହେଉଛି ନା ଗୀତ ଗାଉଛି ଆଉ ମନେ ମନେ ସ୍ୱର ନିଜର ଦୁଃଖ ଭରାକୁ ସେ ଚାଣ୍ଟ ବା ମନେ ମନେ କହୁଛି। ତ ସେ ଦୁଃଖ ଭରାକୁ କବି ଶୁଣିଛନ୍ତି ଆଉ ବାଟେ ଯେଉଁ ପଥିକମାନେ ବା ପଦଯାତ୍ରୀମାନେ ଯାଉଛନ୍ତି, ତାଙ୍କୁ ସେ ନିବେଦନ କରିଛନ୍ତି, ତାକୁ ତୁମେ ଶୁଣ, ସେ କ'ଣ କହୁଛି ତାକୁ ଶୁଣ, ତାକୁ ଡିଷ୍ଟର୍ବ କରିବାକୁ ଦିଅ ନାହିଁ। ଆଉ ଝିଅର ଏଇ ଯେଉଁ କୋହଭରା ଗୀତ ସମ୍ପୂର୍ଣ୍ଣ ଯେଉଁ ଉପତ୍ୟକାକୁ ହେଲା, ସମ୍ପୂର୍ଣ୍ଣ ଉପତ୍ୟକାକୁ ପୁରା କ'ଣ ନିସ୍ତବ୍ଧ କରିଦେଇଛି, ପୁରା ସାଇଲେଣ୍ଟ କରିଦେଇଛି। ଆଉ ସମସ୍ତେ ବିମୋହିତ ଅଛନ୍ତି, ସମସ୍ତେ ଯାଇ ତାକୁ ତାର କଥାକୁ ଶୁଣୁଛନ୍ତି। ଠିକ୍ ଅଛି, ଇଏ ହେଲା ସେକେଣ୍ଡ ଷ୍ଟାଞ୍ଜା ଥିଲା। ତ ଆମେ ଯିବା ପରବର୍ତ୍ତୀ ଷ୍ଟାଞ୍ଜାକୁ। ତ ଷ୍ଟାଞ୍ଜା ଥ୍ରୀରେ କ'ଣ ହେଇଛି ନା, ସେ ଯେଉଁ ଗୀତ ଗାଇଛି, ତାର ଗୀତ ସହିତକୁ ଗୋଟେ ପକ୍ଷୀ, ତୁମେ ଜାଣିଥିବ ନାଇଟିଙ୍ଗେଲ୍ ପକ୍ଷୀ, ଠିକ୍ ଅଛି, ବୁଲବୁଲ ପକ୍ଷୀ ବା ନାଇଟିଙ୍ଗେଲ୍ ଯଦି କହୁଛେ, ତାର ଗୀତକୁ ସେ କମ୍ପେୟାର କରିଛନ୍ତି। ତାର ସ୍ୱର ସହିତ ଆର ସ୍ୱର ବା ତାର ଗୀତକୁ ଆର ଗୀତ କମ୍ପେୟାର କରିଛନ୍ତି ନାଇଁ। ତ ସେ କହୁଛନ୍ତି, ଯେଉଁ କବି ଯେଉଁ ଗୀତକୁ ଶୁଣିଛନ୍ତି, ତାର ଗୀତ ତାକୁ ଏତେ ହୃଦୟକୁ ମର୍ମ ସ୍ପର୍ଶୀ କରି ତାଙ୍କ ହୃଦୟକୁ ଛୁଇଁଛି। ସେ କହିଛନ୍ତି କି ଯେଉଁ ଝିଅଟିର ଯେଉଁ ଦୁଃଖ ଭରା ଗୀତ ଗୋଟେ ନାଇଟିଙ୍ଗେଲ୍ ପକ୍ଷୀ ବା ଗୋଟିଏ ବୁଲବୁଲ ପକ୍ଷୀ ଠାରୁ ମଧ୍ୟ ଅଧିକ। ଠିକ୍ ଅଛି, ତ ତାର ଗୀତକୁ ସେ ତାଙ୍କୁ ତା ସହିତ କମ୍ପେୟାର କରିଛନ୍ତି। କାହା ସହିତ ନା ସେଇ ପକ୍ଷୀମାନଙ୍କ ସହିତ। ଆଉ ଯାହା ରଖୁଛନ୍ତି କି ଆରବ ମରୁଭୂମିରେ ଯେଉଁ ମରୁ ଉଦ୍ୟାନ ଅଛି, ସେଇ ମରୁ ଉଦ୍ୟାନରେ ପଥିକମାନେ ବିଶ୍ରାମ ନିଅନ୍ତି। ସେ ବିଶ୍ରାମ ନେଲା ବେଳେ ସେ ଯେଉଁ ଗୀତକୁ ଶୁଣିକି ସେ ପୁରା ବିମୋହିତ ହୋଇପଡ଼ିଛନ୍ତି। ଏବେ ଯିବା ଷ୍ଟାଞ୍ଜା ଫୋର୍। ତ ଷ୍ଟାଞ୍ଜା ଫୋର୍ ମଧ୍ୟ ସେ ଆଉ ଗୋଟିଏ ପକ୍ଷୀର ତୁଳନା କରିଛନ୍ତି, ଯାହାକୁ ଆମେ ସମସ୍ତେ ଜାଣିଛେ। ଭାରତରେ ସେଟା ମଧ୍ୟ ସେଇ ପକ୍ଷୀ ବହୁତ ବିରଳ, ଯାହାର ଗୀତ କୋଇଲିର କୁହୁ କୁହୁ ଗୀତ। କୋଇଲିର କଣ୍ଠକୁ ସମସ୍ତେ ଆମେ ଆଦର କରିଛେ ଭାରତରେ। ସେ କହିଛନ୍ତି କ'ଣ ଏଠି, ସେ ଝିଅଟି ଯେଉଁ ଏକାନ୍ତରେ ନିର୍ଜନ, ଲୋକ ବେଶୀ ନାହାନ୍ତି, ଏକାଠି ଯେଉଁ କାଟୁଛି, ତା ଯେଉଁ ସ୍ୱର ଅଛି, ତା ଯେଉଁ ଗୀତ ଅଛି, ତାର ଗୀତକୁ ସେ ଏତେ ମୁଗ୍ଧ କରୁଛି କବିଙ୍କୁ। ସେ ପୁଣି ବର୍ଣ୍ଣନା କରୁଛନ୍ତି, ତାର ସୁମଧୁର ସ୍ୱର ସତେ ଏମିତି କୋଇଲିର କୁହୁତାନରେ ଏକ ରୋମାଞ୍ଚକର ତୀବ୍ରତା ଆସୁଛି। କୋଇଲିର କୁହୁ କୁହୁ ଯେଉଁ ଇକୋ ସାଉଣ୍ଡ ଦେଖିଥିବେ, ବେଳେବେଳେ କୋଇଲି ଗାଇଲା ବେଳେ ଇକୋ ହେଉଛି, ଠିକ୍ ଅଛି। ତ କୋଇଲିର ଗୀତକୁ ସେ କ'ଣ କରିଛନ୍ତି, ତା ସହିତ କୋଇଲିର କଣ୍ଠ ତା ସହିତ ତୁଳନା କମ୍ପେୟାର କରିଛନ୍ତି ବା ତୁଳନା କରିଛନ୍ତି। ଆଉ ସେ କହୁଛନ୍ତି, ଯେତେବେଳେ ସେ କାଟୁଛି ଶସ୍ୟଟି ପୁରା ଡୁବି ଯାଇଛି, ତାର ଦୁଃଖରେ ଗୀତର ସ୍ୱରରେ ପୁରା ଡୁବି ଯାଇଛି। ଆଉ ସ୍କଟଲ୍ୟାଣ୍ଡର ଲୋକମାନେ ଯେଉଁ ଅଛନ୍ତି, ସେଇ ଗଲାବେଳେ ଆଣ୍ଟାର୍କଟିକ୍ କୂଳରେ କ'ଣ, ସେ ଦ୍ୱୀପପୁଞ୍ଜରେ ଯେଉଁ ଯାଉଛନ୍ତି ଲୋକମାନେ, ସେ ଭାବୁଛନ୍ତି ଏ ଏତେ ନୀରବ ଜାଗାରେ କାହାର ଗୁଣୁଗୁଣୁ ଶବ୍ଦ ଆସୁଛି, ଯିଏକି ନୀରବତାକୁ କ'ଣ ଅଛି ଭାଙ୍ଗି ଦେଉଛି ନାଇଁ। ତାର ସଙ୍ଗୀତଟା ବା ଗୀତଟା ନୀରବତାକୁ ସେ ଭାଙ୍ଗି ଦେଉଛି। କବି ଜାଣିଛନ୍ତି ସେ ନିଶ୍ଚିତ ସେ ଯେଉଁ ଝିଅଟିଏ ଦୁଃଖ ଭରା ଗୀତରେ ଗାଉଛି, କିନ୍ତୁ କବି ସ୍ପଷ୍ଟ ଭାବରେ ବାରିପାରୁନାହାନ୍ତି ବା ତାଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଆସୁଛି, ଅନେକ ପ୍ରଶ୍ନ ଆସୁଛି, ଅନେକ ରୋମାଞ୍ଚ ଆସୁଛି, ରହସ୍ୟ ଆସୁଛି। ଝିଅଟି ଏକାଟିଆ ଗୀତ ଗାଉଛି, କ'ଣ ପାଇଁ ଗାଉଛି, କାହିଁକି ଗାଉଛି, ଏସବୁ ସେ ଜାଣିନାହାନ୍ତି। ତାଙ୍କ ମନରେ ଅନେକ ସନ୍ଦେହ ବା ପ୍ରଶ୍ନ ଆସୁଛି। ସେ ବୋଧେ ଭାବୁଛନ୍ତି ଝିଅଟିଏ ନିଶ୍ଚିତ ତାର ନିଜର ଦୁଃଖ, କୌଣସି ଦୁଃଖ ଭରା ଗୀତକୁ ହାଲକା କରିବା ପାଇଁ ତାର ହୃଦୟରୁ ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଏସବୁ ଶବ୍ଦ ବାହାରୁଛି। ଆଉ ସେ ନିଶ୍ଚିନ୍ତ ତାର ଯେଉଁ ସାର କଥା, ଯେଉଁ ଗୀତର ସାର କଥା କବି ଜାଣିପାରୁନାହାନ୍ତି, ଅନୁମାନ କରି କହିଛନ୍ତି ଯେ ଝିଅଟିଏ ତାର ଦୁଃଖ ଭରା ଗୀତକୁ ସେ ହୃଦୟରୁ ବାହାର କରୁଛି। ତାପରେ ଆମେ ଯିବା ଷ୍ଟାଞ୍ଜା 6 ବା ଲାଇନ୍ 6 ଦେଖିବା। ସେ ଷ୍ଟାଞ୍ଜା 6ରେ ମଧ୍ୟ କବି ମଧ୍ୟ ପୁଣି କନଫ୍ୟୁଜନ୍ ହେଇକି କହୁଛନ୍ତି, ଝିଅଟି ଯେଉଁ ଗୀତଟିଏ ଗାଉଛି ତାର ସାରମର୍ମ ହୁଏତ ସେ ଆଗୁଆ ମାନେ କ'ଣ ପ୍ରିଟେଣ୍ଡ କରିଛନ୍ତି କି ଆଗୁଆ ଭାବୁଛନ୍ତି କି ହୁଏତ ଏମିତି ହେଇପାରେ। କେମିତି ନା ଝିଅଟିଏ ତାର ନୀତିଦିନିଆ ସବୁବେଳେ ଏମିତି ଗୀତ ଗାଇଥାଇପାରେ, କିମ୍ବା ସେ କୌଣସି ଗୋଟେ ଛୋଟ ଘଟଣାଟେ ହେଇଥିବ, ତାକୁ ବେଶୀ ଏମିତି ହେଉଥିବ, ଗୀତ ଗାଉଥିବ ହେଲା। କିନ୍ତୁ କବିକୁ ଲାଗିଥିଲା ସେ ନିଶ୍ଚିନ୍ତ ନିଜର ଦୁଃଖ ବା କୌଣସି ହରେଇଥିବା ଦୁଃଖ, କାହାକୁ ହରେଇଥିବା କାହା କ୍ଷତି ବା ନିଜ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ସେ ନିଜକୁ ନିଜେ ଏକୁଟିଆ ବା ନିଜ ନିଜ ହୃଦୟରେ ଥିବା ଗୀତକୁ ସେ ତାର ସ୍ପଷ୍ଟ ଶବ୍ଦ ମାଧ୍ୟମରେ ସେ ନିଜକୁ ହାଲକା କରିବାକୁ ଚାହୁଁଛନ୍ତି। ଷ୍ଟାଞ୍ଜା 7 ମଧ୍ୟ ସେଇଭଳି କଥା। ସେ ଗୀତର ସାରମର୍ମ ସେ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି କି ଝିଅଟିଏ ତ ଅବିବାହିତ ହୋଇଛି, ଏକୁଟିଆ ବସି କ'ଣ ଶସ୍ୟ କାଟୁଛି, ତାର କ'ଣ ହେଇପାରେ, ତାର ଦୁଃଖ କ'ଣ ଆଉ ହେଇପାରେ ଝିଅର? ଆଉ ଝିଅର ହାତରେ ଯେତେବେଳେ ଦୌ କ'ଣ ଦା ଧରିକି ସେ ନଇଁ ପଡ଼ି କାଟୁଥିବ, ଆଉ ସେ ଦେଖିଥିବେ ସେ ଶସ୍ୟ କାଟିବାରେ ବ୍ୟସ୍ତ, ଗୀତ ଗାଇବାରେ ମଧ୍ୟ ଚଞ୍ଚଳ ଚଞ୍ଚଳ କଣ୍ଟିନ୍ୟୁ ଚାଲିଛି। ତେଣୁ କବି କନଫ୍ୟୁଜନ୍ ହେଇକି ତାଙ୍କୁ ସେ ଚାହିଁଛନ୍ତି ସେ କେମିତି କାଟୁଛି, ଆଉ ତାର ଗୀତକୁ ସେ ଧୀରେ ସ୍ଥିରେ ଶୁଣୁଛନ୍ତି। ଏବେ ଯିବା ଲାଷ୍ଟ ଷ୍ଟାଞ୍ଜା 8। 8ରେ କ'ଣ ହେଇଛି ନା କବି ପାହାଡ଼ ଚଢ଼ିକି ଧୀରେ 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 ତାଙ୍କ କାମରେ ଯାଉଛନ୍ତି। ଝିଅଟିର ଗୀତ କିନ୍ତୁ ତାଙ୍କ ମନରେ କାନରେ ସେମିତି ଅନବରତ ବାଜୁଛି, ଆଉ ସେ ନିଜକୁ ନୀରବ ସହିତ ପୁରା ଚିନ୍ତାଧାରାରେ, ଏକ ଚିନ୍ତାରେ, ଏକ ଲୟରେ, ଏକ ଭାବରେ ଶୁଣୁଛନ୍ତି। ଆଉ ଧୀରେ ଧୀରେ ତାଠୁ ମାନେ ଦୂରେ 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 ଯାଉଛନ୍ତି, କିନ୍ତୁ ତାକୁ ସେ ଲୟରେ ଶୁଣୁଛନ୍ତି। ତାପରେ ଯଦିଓ ସେ ଗୀତଟି ବହୁତ ଦିନ ହେବ, ସେ ସମୟ ତାପରେ ବହୁତ ଦିନ ବିତି ଯାଇଛି, କିନ୍ତୁ ସେ ଝିଅର ନୀରବତା, ଝିଅର ସଙ୍ଗୀତ ଆଉ ଝିଅର ମଧୁର ତାଙ୍କ ମନରୁ ଯାଇନାହିଁ। ତେଣୁ ତାଙ୍କ ମନରେ, ତାଙ୍କ ହୃଦୟରେ ଆଉ ତାଙ୍କ ଭାବନାରେ ସେ ଝିଅଟିର ଗୁଣୁ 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 ଗୀତ ତାଙ୍କ ମନକୁ କ'ଣ କରୁଛି? ଆନ୍ଦୋଳିତ କରୁଛି। ସେ ବାରମ୍ବାର କଥା ମନେ ପଡ଼ୁଛି। ଏହା ହିଁ ଥିଲା ସାରମର୍ମ ଥିଲା। ତ ନିଶ୍ଚିନ୍ତ ମନେ ରଖିବେ, ଆଉ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର କରିବା ନିଶ୍ଚିନ୍ତ ସୁବିଧା ହେବ। ତ thank you. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.